ଜଗନ୍ନାଥ ପ୍ରଧାନଙ୍କ ଆତ୍ମସମର୍ପଣ ପରେ ଆଶ୍ୱସ୍ତ ହୋଇଛନ୍ତି ସରକାର। ଜଗନ୍ନାଥ ପ୍ରଧାନଙ୍କ ଆତ୍ମସମର୍ପଣ ସରକାରଙ୍କୁ ଆଶ୍ୱସ୍ତି ଦେଇଛି। ଗିରଫଦାରୀକୁ ନେଇକି ଅକଳରେ ଥିଲେ ସରକାର, ଏବେ ଅନେକ ସମସ୍ୟାରୁ ଆଶ୍ୱସ୍ତ ହୋଇଛନ୍ତି ସରକାର। ପୂର୍ବରୁ ବି ଚର୍ଚ୍ଚା ଲାଗି ରହିଥିଲା କି ସରକାର କ'ଣ କରିବାକୁ ଯାଉଛନ୍ତି, ନେତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ହାତକୁ ନେବେ, ବିଜେପିର ନେତାଙ୍କ ବିରୁଦ୍ଧରେ ନା ଓଏସ୍ ସଂଘକୁ କେମିତି ତୁଷ୍ଟ କରିବେ। ଓଏସ୍ ଅଫିସର ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, କାହିଁକିନା ସେମାନଙ୍କର ପ୍ରମୁଖ ଦାବି ଥିଲା ଯେମିତି ଭାବରେ ଅତିରିକ୍ତ ବିଏମ୍ସି କମିଶନରକୁ ମାଡ଼ ମରାଗଲା, ତା ପରବର୍ତ୍ତୀ ସମୟରେ ସେମାନେ ଦାବି ରଖିଥିଲେ, କଲମଛାଡ଼ ଆନ୍ଦୋଳନ ମଧ୍ୟ କରିଥିଲେ ଏବଂ ସିଧାସଳଖ କହିଥିଲେ ଯିଏ ମୁଖ୍ୟ କାର୍ପଟଦାର ଅଛନ୍ତି ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଗିରଫ ନ କରାଗଲା ପର୍ଯ୍ୟନ୍ତ ସେମାନେ ନିଜ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ହଟିବେ ନାହିଁ। ଏବଂ ଗତକାଲି ଯେତେବେଳେ ପୁରା ଘଟଣାରେ ଗୋଟେ ମୋଡ଼ ଆସିଲା ଏବଂ ଆତ୍ମସମର୍ପଣ କଲେ ଜଗନ୍ନାଥ ପ୍ରଧାନ, ତା ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କଲା। ଏ ଘଟଣା ପରେ ଓଏଏସ୍ ସଂଘ ମଧ୍ୟ ନିଜ ଆନ୍ଦୋଳନରୁ ପ୍ରତ୍ୟାହାର କରିନେଇଛି। ରାଜ୍ୟର ଅନେକ ସ୍ଥାନରେ ଏବେ ବନ୍ୟା ପରିସ୍ଥିତି, ବିଶେଷ କରି ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ପରିସ୍ଥିତି ଭିତରେ ଗତି କରୁଛି। ବର୍ଷା ଓ ବନ୍ୟା ପୂର୍ବରୁ ପ୍ରସ୍ତୁତି ବି ଚାଲିଛି। ମୁଣ୍ଡ ଉପରେ ବାହୁଡ଼ା ଓ ସୁନାବେଶ ମଧ୍ୟ ରହିଛି। ରଥଯାତ୍ରାର ସମୟ, ଏହି ସମୟରେ କିଛି ସରକାରୀ କର୍ମଚାରୀ ସେଠାରେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ରଥଯାତ୍ରା ସମୟରେ ଯେମିତି କୌଣସି ପ୍ରକାର ସମସ୍ୟା ସାମ୍ନାକୁ ନ ଆସେ, ସରକାରୀ କଳ ଉପରେ ଅଧିକ ପ୍ରେସର ନ ପଡ଼େ, ତା ଉପରେ ନଜର ରଖାଯାଇଥିଲା। ଏଇ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ସେ ଦୃଶ୍ୟ ପରେ ମାନେ 30 ତାରିଖରେ ଘଟଣା ଘଟିଥିଲା, ଯାହା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ପୁରା ରାଜ୍ୟ ରାଜନୀତିରେ। ଏବଂ ଏ ଘଟଣା ପରେ ଓଏସ୍ ସଂଘ ତାତିଥିଲେ ଏବଂ ସେମାନେ ଦାବି ରଖିଥିଲେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ, ଯେଉଁମାନେ ସାମ୍ନାରେ ଅଛନ୍ତି ମାନେ କ୍ୟାମେରା ସମ୍ମୁଖରେ ଯେଉଁମାନେ ଅଛନ୍ତି ସେମିତି ଖୋଜି ଖୋଜି 5 ଜଣଙ୍କୁ ଗିରଫ କରାଗଲା। କିନ୍ତୁ ମୁଖ୍ୟ କାର୍ପଟଦାର ହିସାବରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ପାଇଁ ଓଏସ୍ ସଂଘ ଦାବି କଲା। ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି, ସେଇ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଲା। ଗୋଟିଏ ପଟରେ ସରକାରୀ କାର୍ଯ୍ୟକ୍ରମ ଯଦି ଦେଖିବେ ଆପଣ, ଗୋଟିଏ ପଟରେ ରାଜ୍ୟ ସରକାରଙ୍କର ବହୁତ ଗୁଡ଼ିଏ କମ୍ପ୍ଲିକେସନ ବର୍ତ୍ତମାନ ସମୟରେ ଥିଲା, କାହିଁକିନା ଗୋଟିଏ ପଟରେ ରଥଯାତ୍ରା ପାଇଁ ପ୍ରସ୍ତୁତି, ରଥଯାତ୍ରା ଚାଲିଛି। ରଥଯାତ୍ରା ସମୟରେ ରାଜ୍ୟ ସରକାର ପୁଣି କୌଣସି ପ୍ରକାର ସମାଲୋଚନା ଭିତରକୁ ଆସିବାକୁ ଚାହୁଁନଥିଲେ କିମ୍ବା ରାଜ୍ୟ ସରକାର ଆଲୋଚନାର ଶରବ୍ୟ ଭିତର ହେବାକୁ ମଧ୍ୟ ଚାହୁଁନଥିଲେ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଉତ୍ତର ଓଡ଼ିଶାରେ ଯେମିତି ବନ୍ୟା ପରିସ୍ଥିତି ସାମ୍ନାକୁ ଆସିଛି, ସେଠାରେ ବି ବହୁ ଜିଲ୍ଲା ଏମିତି ଅଛି ଯେଉଁ ସବୁ ଅଞ୍ଚଳ ଜଳାର୍ଣ୍ଣବ ପରିସ୍ଥିତି, ସେ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିବା କିମ୍ବା ଗ୍ରାଉଣ୍ଡ ୱାର୍କ କରିବା ପାଇଁ ଯେଉଁ ଅଫିସରମାନଙ୍କୁ ନିୟୋଜିତ କରାଯାଇଥାଏ, ସେଇ ଅଫିସରମାନେ ଯଦି କାମ ଛାଡ଼ିଦେବେ କିମ୍ବା ଯଦି ସେମାନେ ସେ କାମରେ ନିଜକୁ ନିୟୋଜିତ ନ ରଖିବେ, ତାହେଲେ କେମିତି କ'ଣ ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନା ଚାଲିପାରିବ, ତାକୁ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଥିଲା। ଏଥିରେ ରାଜ୍ୟ ସରକାରଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହେବାର ବି ପୁଣି ଗୋଟେ ଆଶଙ୍କା ଦେଖାଦେଇଥିଲା। କିନ୍ତୁ ଯେତେବେଳେ ଜଗନ୍ନାଥ ପ୍ରଧାନ ଗିରଫ ହେଲେ, କୁହାଯାଉଛି କି ରାଜ୍ୟ ସରକାରଙ୍କ ଭାବମୂର୍ତ୍ତି ମଧ୍ୟ ସୁଧାରି ହୋଇପାରିଲା, ଏଥିପାଇଁ କୌଣସି କ୍ଷୁଣ୍ଣ ମଧ୍ୟ ହେଲା ନାହିଁ କିମ୍ବା ଆଲୋଚନାର ଶରବ୍ୟ ହେବାକୁ ପଡ଼ିଲା ନାହିଁ ରାଜ୍ୟ ସରକାରଙ୍କୁ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ, ଅଧିକ ତଥ୍ୟ ଆଲୋଚନା କରିବା। ଅଜେଶ, 30 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଏ 3 ଦିନ ଯେମିତି ଭାବରେ ହଇଚଇ ସୃଷ୍ଟି ହୋଇଥିଲା, ଗୋଟିଏ ପଟରେ ଓଏସ୍ ସଂଘକୁ କେମିତି ରାଜ୍ୟ ସରକାର ସନ୍ତୁଷ୍ଟ କରିବେ, ଅନ୍ୟପକ୍ଷରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବେ କି ନାହିଁ, ଏତେ ଗୁଡ଼ିଏ ବଡ଼ ବଡ଼ ପ୍ରସ୍ତୁତି ଚାଲିଛି, ରାଜ୍ୟ ସରକାର ଅକଳରେ ପଡ଼ିଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏ ବିଏମ୍ସି ଅତିରିକ୍ତ କମିଶନରକୁ ମାଡ଼ ଘଟଣାରେ 5 ଜଣଙ୍କୁ ଗିରଫ କରାଗଲା ଦୁଇଟି ପର୍ଯ୍ୟାୟରେ, କିନ୍ତୁ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପାଇଁ ମଧ୍ୟ ଓଏସ୍ ସଂଘ ଅଡ଼ି ବସିଲା। ଆଉ ଦେଖିବେ ରତ୍ନାକର ସାହୁଙ୍କ ସମର୍ଥନରେ ମଧ୍ୟ ପୁରା ସଂଘ ମଧ୍ୟ ବାହାରିଲା। ଜିଲ୍ଲା ଗୁଡ଼ିକରେ ମଧ୍ୟ ଦେଖିବେ ଏକ ପ୍ରକାର ତାଲା ମଧ୍ୟ ପଡ଼ିଲା, ଅଫିସରେ କାମ ମଧ୍ୟ ହେଲା ନାହିଁ। କିନ୍ତୁ ହୁଏତ ଦେଖିବେ ସରକାରଙ୍କ ଉପରେ ମଧ୍ୟ ଚାପ ଧୀରେ ଧୀରେ ବଢ଼ିଲା କି ଯେତେବେଳେ ବନ୍ୟା ସ୍ଥିତି, 5 ଜିଲ୍ଲା ମଧ୍ୟ ବନ୍ୟା ପ୍ରଭାବିତ ଏବଂ ରଥଯାତ୍ରା ଦେଖି ପୂର୍ବରୁ ମଧ୍ୟ ଅଘଟଣ ଘଟିଛି, କାରଣ ଓଏସ୍ ମାନଙ୍କର ମଧ୍ୟ ରଥଯାତ୍ରା ପରିଚାଳନାରେ ଗୋଟେ ମଧ୍ୟ ବଡ଼ ଦାୟିତ୍ୱ, କାରଣ 50 ଜଣ ଓଏସ୍ ଅଫିସରଙ୍କୁ ମଧ୍ୟ ମାଜିଷ୍ଟ୍ରେଟ୍ ପାୱାର ମଧ୍ୟ ଦିଆଯାଇଛି। ଏବଂ ଦେଖିବେ ଆଗାମୀ ସମୟ ପାଇଁ ଗୋଟେ ସରକାର ଯେତେବେଳେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଯେତେବେଳେ ସରକାରଙ୍କ ସମାଲୋଚନା ସହିବାକୁ ପଡ଼ିଥିଲା ରଥଯାତ୍ରା ସମୟରେ, କିନ୍ତୁ ଆଗକୁ କୌଣସି ବିବାଦ ନ ଆସୁ। କିନ୍ତୁ ଏତିକି ବେଳେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ନିଶ୍ଚିତ ଭାବେ ସରକାର ଟିକେ ଅକଲରେ ମଧ୍ୟ ପଡ଼ିଥିଲେ। ଗୋଟେ ପଟେ ଦଳର ଦେଖିବେ ଜଗନ୍ନାଥ ପ୍ରଧାନ ଜଣେ ମଧ୍ୟ ପପୁଲାର ଲିଡର, ଆପଣ ଦେଖିବେ ସବୁଠୁ କମ୍ ବ୍ୟବଧାନରେ ମଧ୍ୟ ହାରିଥିଲେ, ଭୁବନେଶ୍ୱରରେ ମଧ୍ୟ ତାଙ୍କର ବେଶ ଦବଦବା ମଧ୍ୟ ରହିଛି। ଏବଂ ଅନ୍ୟପଟେ ଦେଖିବେ ଓଏସ୍ ସଂଘ ମଧ୍ୟ ପୁରା ଆନ୍ଦୋଳନ ଓହ୍ଲାଇଲା, କେବଳ ଗୋଟିଏ ଦାବି ରହିଲା ଯେ ତାଙ୍କୁ ଗିରଫ କରାଯାଉ, ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ଏଭଳି ସ୍ଥିତିରେ ଯେତେବେଳେ ସରକାର ମଧ୍ୟ ଅନୁମାନ କରୁଥିଲେ
କି ଆପଣଙ୍କୁ ରୋକିଦେବି, କାହିଁକି ନା ଆମେ ଏ ନେଇକି ଅଧିକ ଚର୍ଚ୍ଚା କରିବା। ଅଜେଶ, ବର୍ତ୍ତମାନ ପାଇଁ ଟିକେ ଆପଣ ରୋକିବାକୁ ଚାହିଁବୁ। ଘଟଣାକ୍ରମକୁ ଯଦି ଆମେ ଟିକେ ନଜର ପକାଇବା, ବିଏମସି ଅଫିସରେ ଅତିରିକ୍ତ କମିଶନରକୁ ଯେତେବେଳେ ଆକ୍ରମଣ କରାଗଲା, ଜଗା ପ୍ରଧାନକୁ ନେଇ ଅଫିସର ଯେମିତି ଭାବରେ ଦୁର୍ବୃତ୍ତମାନେ ପିଟିଲେ, ତାର ଭିଜୁଆଲ ସାମ୍ନାକୁ ଆସିଲା। ଥାନାରେ ଜଗାଙ୍କ ସମେତ ଅନେକଙ୍କ ନାଁରେ ଏତଲା ଦିଆଗଲା। ତା ପରବର୍ତ୍ତୀ ସମୟରେ 5 ଜଣଙ୍କୁ ଗିରଫ କରାଗଲା, ଜଗା ପ୍ରଧାନଙ୍କୁ ଗିରଫ କରାଗଲା।
ଏ ପୁରା ଘଟଣା ଯଦି ସାମ୍ନାକୁ ଦେଖିବା, ତାହେଲେ ପୁରା କ୍ରୋନୋଲୋଜିକୁ ଯଦି ଆପଣ ଟିକେ ନଜର ପକେଇବେ, ସେଥିରେ ଆପଣ ଏକଥା ବି ମାର୍କ କରିପାରିବେ କି ରାଜ୍ୟ ସରକାର ପୂର୍ବରୁ ଯେମିତି ଭାବରେ ଦ୍ୱନ୍ଦ୍ୱ ଭିତରେ ଗତି କରୁଥିଲେ କିମ୍ବା ଅକଳର ପରିସ୍ଥିତି କ'ଣ କରିବେ, କାହାକୁ ପଦକ୍ଷେପ କେମିତି ନେବେ, ସେ ନେଇକି ରାଜ୍ୟ ସରକାର ହୁଏତ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ଜଗା ପ୍ରଧାନଙ୍କ ଗିରଫଦାରୀ ପରେ ସେ ଚିନ୍ତା କିଛି ମାତ୍ରାରେ ସମାହିତ ହୋଇସାରିଛି। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, କ୍ଷମା କରିବେ, ଅକ୍ଷୟ ସାହୁ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ସାର୍, ଯେମିତି ଭାବରେ ପୁରା ଘଟଣା 30 ତାରିଖରୁ ସାମ୍ନାକୁ ଆସିଲା, 3 ତାରିଖ ପର୍ଯ୍ୟନ୍ତ ଏ ଘଟଣାର କ'ଣ ନିଷ୍ପତ୍ତି ରାଜ୍ୟ ସରକାର ନେବାକୁ ଯାଉଛନ୍ତି, ପ୍ରକୃତରେ ଗିରଫଦାରୀ ହେବ କି ନାହିଁ ତାକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଥିଲା। ଏବେ ସବୁକିଛି ଠିକଠାକ ତ ସାର୍? ଆପଣଙ୍କର ଅନୁଶୀଳନ କ'ଣ କହୁଛି?
ଦେଖନ୍ତୁ, ସରକାର ଯେତେବେଳେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାରେ କିଛି ଗୋଟେ ମାନେ ଇଏ କରନ୍ତି, ଆପଣଙ୍କର ନିଷ୍ପତ୍ତି ନିଅନ୍ତି, ବହୁତ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତି। ଏବଂ ବର୍ତ୍ତମାନ ଆମେ ଦେଖୁଛେ ଯେହେତୁ ଜଗନ୍ନାଥ ପ୍ରଧାନ ଗୋଟେ ଦଳର ବରିଷ୍ଠ ନେତା ଏବଂ ଭୁବନେଶ୍ୱରର ତାଙ୍କର ପ୍ରଥମରୁ ସଂଗଠନ କରିକି ଆସିଛନ୍ତି, ସେଠି ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା ତ ଦଳ ଘଟଣା କଣ ବୁଝାବୁଝି କରିବା ପାଇଁ ଚେଷ୍ଟା କଲା ଏବଂ ଯେତେବେଳେ ଦେଖିଲା ବିରୋଧୀ ମାନେ ଅସ୍ତ୍ର କରିକି ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି ଏବଂ ପ୍ରଶାସନିକ ଅଫିସର ଗୋଟେ ମାନେ ପ୍ରଶାସନିକ ବ୍ୟବସ୍ଥାକୁ ଏକ ପ୍ରକାର ବନ୍ଧକ ବନେଇଛନ୍ତି, ତ ସେଠୁ କୌଣସି ଉପାୟ ନ ପାଇକରି ଚାପଗ୍ରସ୍ତ ହେଇକରି ମୋହନ ମାଝୀ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା, ଏ ନିଷ୍ପତ୍ତି ସରକାରଙ୍କୁ ଯୋଉ ଅକଳ ପରିସ୍ଥିତିରେ ପକେଇଥିଲା ତା ଭିତରୁ ବାହାର କରିକି ଗୋଟେ ଆଡଭାନ୍ଟେଜସ୍ ପୋଜିସନରେ ବର୍ତ୍ତମାନ ଆଣି ପକେଇଛି। ଅର୍ଥାତ୍ ବର୍ତ୍ତମାନ ମୋହନ ମାଝୀଙ୍କର ସରକାରଙ୍କର ଭାବମୂର୍ତ୍ତିକୁ ବଢେଇବା ପାଇଁ ଏଇଟା ସାହାଯ୍ୟ ହେବ ଯେ ମୋହନ ମାଝୀ ସରକାର କାହାକୁ ପ୍ରଶ୍ରୟ ଦିଅନ୍ତିନି, ଏପରିକି ଭୁବନେଶ୍ୱରରେ ସଂଗଠନକୁ ପ୍ରଥମରୁ ସମ୍ଭାଳିଥିବା ବ୍ୟକ୍ତିଙ୍କୁ ଜେଲ ହାଜତକୁ ପଠେଇ ଦିଅନ୍ତି, ଏଇଭଳିଆ ଗୋଟେ ମେସେଜ ଯାଇଛି। ତ ବର୍ତ୍ତମାନ ଆମେ କହିପାରିବା ଯେ ସରକାର ବର୍ତ୍ତମାନ ବିରୋଧୀଙ୍କୁ, ବିଶେଷ କରିକି ମୋହନ ମାଝୀ ସରକାର ବର୍ତ୍ତମାନ ବିରୋଧୀଙ୍କୁ ନିରସ୍ତ୍ର କରିଛି। ବିରୋଧୀଙ୍କ ହାତରେ ଯୋଉ ଅସ୍ତ୍ର ଥିଲା ସେ ଅସ୍ତ୍ରଟି ବର୍ତ୍ତମାନ ଛଡେଇ ନେଇଛି।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ପ୍ରଥମ ଦିନରୁ ଯେତେବେଳେ ରଥଯାତ୍ରା ପ୍ରସ୍ତୁତି କଥା ଆମେ କହିବା, ରଥଯାତ୍ରା ସମୟରୁ ଯେମିତି ଭାବରେ ଆଲୋଚନା କିମ୍ବା ସମାଲୋଚନା ସାମ୍ନାକୁ ଆସିଥିଲା, ଏମିତି ଗୋଟେ ଗୋଟେ ପରିସ୍ଥିତି ନଜରକୁ ଆସିଲା, ଏମିତି ଗୋଟେ ଗୋଟେ ପରିସ୍ଥିତି ମୁଣ୍ଡ ଟେକିଲା, ଯାହାଫଳରେ ରାଜ୍ୟ ସରକାର ସମାଲୋଚନାର ଶରବ୍ୟ ହେଲେ। ଗୋଟିଏ ଗୋଟେ ଘଟଣା ଘଟିଲା ଯାହା ଅଘଟଣର ରୂପ ନେଲା ତା ପରବର୍ତ୍ତୀ ସମୟରେ, ଏବଂ ସେ ଘଟଣାକୁ ନିଜ ଉପରୁ ହଟେଇବା ପାଇଁ, ମାନେ ରାଜ୍ୟ ସରକାରଙ୍କ ଉପରକୁ ଯେମିତି କୌଣସି ପ୍ରକାର ଅଭିଯୋଗ ନ ଆସେ, ସମସ୍ୟା ନ ଆସେ କିମ୍ବା ରାଜ୍ୟ ସରକାର ଆଗକୁ ସୁରୁଖୁରୁରେ କାର୍ଯ୍ୟ ସମାପନ କରିପାରନ୍ତୁ, ସେ ନେଇକି ଏ ଇସ୍ୟୁକୁ ଅନୁମାନ କରାଯାଉଥିଲା କି ଏ ଇସ୍ୟୁ ଯଦି ସଲ୍ଭ ନ ହୁଏ ତାହେଲେ ରାଜ୍ୟ ସରକାରଙ୍କ ପାଇଁ ଆହୁରି ବଢିଯିବ, ଟେନସନ ବଢିଯିବ।
ନିଶ୍ଚିତ ଭାବରେ ଏ ଇସ୍ୟୁ ଆଉ ଟେନସନ ବଢିଯିବ ଏବଂ ସେଇଥିପାଇଁ ସରକାର ଭାବିଲେ ଯେ ଏ ଇସ୍ୟୁକୁ ଯେତେ ଶୀଘ୍ର ସମାଧାନ କରିହବ ସେଇଟା ଭଲ ଏବଂ ସେଥିପାଇଁ ବିଚାର ବିମର୍ଶ ରହିଲା। ପ୍ରଥମରୁ ତ ଆପଣଙ୍କର ମନମୋହନ ସାମଲ ଯେ ପାର୍ଟିର ସଭାପତି ଅଛନ୍ତି, ସେ ଜଗନ୍ନାଥ ପ୍ରଧାନଙ୍କ ସହିତ ଏ ବିଷୟରେ ବିଚାର ବିମର୍ଶ କଲେ ଏବଂ ପ୍ରଥମ ଦିନ ତାଙ୍କୁ ବୋଧ ଲାଗିଥିଲା ଯେ ଯେହେତୁ ତାଙ୍କୁ ଜବରଦସ୍ତି ଏଠି ଲିଙ୍କ କରାଯାଉଛି, ବୋଧ ଯେ ସେ ଲିଙ୍କ ଇଷ୍ଟାବ୍ଲିଶ ହବନି। କିନ୍ତୁ ଯେତେ ଯେତେ ଚାପ ବଢିଲା, ବିରୋଧୀ ଦଳ ଚାପ ସୃଷ୍ଟି କଲେ, ତାପରେ ସରକାର ଦେଖିଲେ ଯେ ଗୋଟେ ପିପୁଲ୍ସ ପରସେପସନରେ ସରକାର କାହାକୁ ଘଣ୍ଟ ଘୋଡଉଛନ୍ତି ବୋଲି ଏଇଭଳିଆ ଗୋଟେ ମେସେଜ ଯାଉଛି। ତେଣୁକରି ଜଣେ ବଡ ନେତା ଯଦି ମାନେ ତାଙ୍କୁ ଜେଲକୁ ଯିବାକୁ ପଡୁଛି ଏବଂ ସେଠି ଯଦି ଭାବମୂର୍ତ୍ତି କିଛି ସରକାରଙ୍କର ସୃଷ୍ଟି ହେବାର ସମ୍ଭାବନା ଅଛି, ତ ସେଠି ନେତା ଜେଲକୁ ଗଲେ କିଛି ଅସୁବିଧା ନାହିଁ। ଏବଂ ଜଗନ୍ନାଥ ପ୍ରଧାନଙ୍କର ଯଦି ଦେଖିବେ, ଗତକାଲି ସନ୍ଧ୍ୟାରେ ଯୋଉ ତାଙ୍କର ବକ୍ତବ୍ୟ ଆସିଲା ଯେ ସରକାରଙ୍କୁ ଅଡୁଆରେ ପକେଇବାକୁ ଚାହୁଁନି, ବର୍ତ୍ତମାନ ବନ୍ୟା ଯୋଉ ରିକନଷ୍ଟ୍ରକ୍ସନ କାର୍ଯ୍ୟ ଚାଲିଛି ଏବଂ ତାପରେ ରଥଯାତ୍ରା କାମ ଚାଲିଛି, ତେଣୁକରି ଏ ପରିସ୍ଥିତିରେ ଯୋଉମାନେ ପ୍ରଶାସନକୁ ଏକ ପ୍ରକାର ଅଚଳ କରିଦେଇଛନ୍ତି, ବନ୍ଧକ ବନେଇ ରଖିଛନ୍ତି, ତାଙ୍କୁ ଅଧିକ ସୁଯୋଗ ନ ଦିଆଯାଉ। ତ ଏଇ ଭାବନାରୁ ଆମେ କହିପାରିବା ସେ ଯାଇକି ସରେଣ୍ଡର କଲେ। ତ ମୋଟାମୋଟି ଭାବରେ କହିବା ଯେ ବର୍ତ୍ତମାନ ଏ ଯୋଉ ଆପଣଙ୍କର ରାଜନୈତିକ ପାଣି ଅସ୍ଥିର ଥିଲା, ଗୋଟେ ପ୍ରକାର ସ୍ଥିର ହେଇଯାଇଛି ଏବଂ ଏଉଠୁ କିଭଳି ବିଲ୍ଡଅପ୍ କରୁଛି ଭାରତୀୟ ଜନତା ପାର୍ଟି ସେଇଟା ଦେଖିବାର ଅଛି। ଏବଂ ଏଇଟା
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆମେ ବର୍ତ୍ତମାନ ତ ଏକଥା ବି ଆଶଙ୍କା ରଖୁଛୁ କି ଆଶା ରଖୁଛୁ କି ଯେମିତି ଭାବରେ 5 ଜଣ କର୍ମୀଙ୍କୁ ଗିରଫ କରାଗଲା, ସେମାନଙ୍କୁ ଦଳରୁ ନିଲମ୍ବନ କରାଗଲା, ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ଦଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ବି ଆମେ ଚର୍ଚ୍ଚା କରିବା। ଅଜେଶ ଆମ ସହିତ ମଧ୍ୟ ଆମ ପ୍ରତିନିଧି ଲଗାତାର ଅଛନ୍ତି। ଟିକେ ଶ୍ରୀଯୁକ୍ତ ସାହୁ ଆପଣଙ୍କୁ ଟିକେ ରୋକିବାକୁ ଚାହିଁବେ, କାହିଁକିନା ଅଜେଶଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଅଜେଶ, ୟା ଭିତରେ ଆପଣ ଟିକେ କୁହନ୍ତୁ, ଯେଉଁ ସବୁ ସଙ୍ଗୀନ ଦଫା ଲାଗିଛି ବୋଲି କୁହାଯାଉ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ, ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି, ସେ ସବୁ ଦଫା ଗୁଡ଼ିକ କେତେ ସଙ୍ଗୀନ ଅଛି ଏବଂ ଏଇ 14 ଦିନ ବିଚାର ବିଭାଗୀୟ ଯୋଉ ହେଫାଜତରେ ନିଆଯାଇଛି ଜଗନ୍ନାଥ ପ୍ରଧାନଙ୍କୁ, ତା ଭିତରେ ପୋଲିସର ପ୍ରୋସିଡିଂ କ'ଣ କେମିତି ରହିବ? ପୋଲିସ ପଚରାଉଚରା କରିବ କିଏ 6 ଜଣଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଥମ ତ ରହୁଛି, ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କ କଥା ଯଦି କୁହାଯିବ, ତେବେ ସେ ସରକାରୀ ଦଳର ନେତା, ସେଥିପାଇଁ ଗୋଟେ ସରକାରଙ୍କୁ ମଧ୍ୟ ଅଡ଼ୁଆ ହେଲା। କିନ୍ତୁ ଅନେକ ନିଷ୍ପତ୍ତି ପରେ ହୁଏତ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିଲା, କିନ୍ତୁ ନିଜ ଆଡ଼ୁ ଆତ୍ମସମର୍ପଣ କଲେ। କିନ୍ତୁ ଅନ୍ୟପଟେ ଆପଣଙ୍କ ଯେଉଁ ପ୍ରଶ୍ନ ରହିଛି ଦଫା କଥା, ଦଫା ମଧ୍ୟ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ରକାରୀ ଭାବେ ମଧ୍ୟ ଦଫା ଲଗାଯାଇଛି, କାର୍ଯ୍ୟରେ ବାଧା ଉପୁଜାଇବା ଭଳି ମଧ୍ୟ ଦଫା ରହିଛି। ଏବଂ ଦେଖିବେ ସରକାରୀ ଅଫିସରେ ମଧ୍ୟ ଅଧିକାରୀଙ୍କୁ ମାଡ଼ ମରାଇବାର ଯେଉଁ ଷଡ଼ଯନ୍ତ୍ର, କନସ୍ପିରେସିର ମଧ୍ୟ ଦଫା ମଧ୍ୟ ଲାଗିଛି। ଏଭଳି ଯେଉଁ ଅନେକ ଦଫା ଲାଗିଛି। ଗତକାଲି ଦେଖିବେ ତାଙ୍କ ଯେତେବେଳେ ବେଲ୍ ନାମଞ୍ଜୁର ହୋଇଥିଲା, ତାଙ୍କୁ ମଧ୍ୟ ବିଚାର ବିଭାଗ ହାଜତକୁ ମଧ୍ୟ ପଠାଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ହେଉଛି, ହୁଏତ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରାରମ୍ଭିକ ଭାବେ 14 ଦିନ ପାଇଁ ମଧ୍ୟ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ହୁଏତ ବର୍ତ୍ତମାନ ଯଦି ତାଙ୍କ ବିରୁଦ୍ଧରେ ଯେଉଁ ଦଫା ଲାଗିଛି ତାପରେ ମଧ୍ୟ ସେଭଳି କୌଣସି ଆକ୍ସନ୍ ମଧ୍ୟ ନ ହୁଏ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ଖଲାସ ମଧ୍ୟ ହେବେ। କିନ୍ତୁ ଆପଣ ଦେଖିବେ ସବୁଠୁ ବଡ଼ କଥା ହେଉଛି ପଲିଟିକାଲ ଦିଗଟି ଆମେ ଆଲୋଚନା କରୁଛେ, ସରକାରଙ୍କୁ ସବୁଠୁ ଅଡ଼ୁଆ ସାଜିଥିଲା ଯେହେତୁ ସେ ହେଉଛନ୍ତି ଶାସକ ଦଳର ନେତା। କିନ୍ତୁ ଆଗକୁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କଲା, ଆଲୋଚନା ପର୍ଯ୍ୟାଲୋଚନା ପରେ ମଧ୍ୟ ଏଭଳି ଏକ ନିଷ୍କର୍ଷରେ ମଧ୍ୟ ପହଞ୍ଚିଲା ଦଳ ଏବଂ ଦେଖିବେ ସରକାର ମଧ୍ୟ ଏଭଳି ଏକ ନିଷ୍କର୍ଷରେ ପହଞ୍ଚିଲେ କି କିଭଳି ଭାବେ ସମସ୍ତଙ୍କୁ ମନେଇ, ଅର୍ଥାତ୍ ସରକାରଙ୍କ ଉପରୁ ଚାପ ରହିଛି, ସରକାରଙ୍କ ଯେଉଁ ଭାବମୂର୍ତ୍ତି ରହିଛି, ବିରୋଧୀଙ୍କ ପାଖ ଯେଉଁ ଅସ୍ତ୍ର ରହିଛି, ଇଏ ତମାମ ଦିଗକୁ ଦେଖିଲେ ଯେତେବେଳେ ଅଧିକାରୀମାନେ ଅଡ଼ି ବସିଲେ, ବିରୋଧୀମାନେ ମଧ୍ୟ ସରକାରଙ୍କୁ ବାରମ୍ବାର ୟାକୁ ପ୍ରସଙ୍ଗ କରି ମଧ୍ୟ ଘେରିଲେ। ଏବଂ ଦେଖିବେ ଏପଟୁ ଦଳ ଉପରେ ମଧ୍ୟ, ଦଳରେ ମଧ୍ୟ ଯେହେତୁ ଶାସକ ଦଳର ନେତା ଜଣେ ପପୁଲାର ଲିଡର, କ୍ୟାପିଟାଲରେ ପୁଣି ସେ ରହୁଛନ୍ତି ଲିଡର ମଧ୍ୟ ନିର୍ବାଚନ ମଣ୍ଡଳୀରେ, ତେଣୁ ତା ମଧ୍ୟ ଗୋଟେ ଚାପ ରହିଲା। ଏ ତମାମ ଦିଗକୁ ଆପଣ ଦେଖିବେ ଯେତେବେଳେ ଆଲୋଚନା ବିଚାର ବିମର୍ଶ କରାଗଲା, ତାପରେ ଏଭଳି ଏକ ନିଷ୍କର୍ଷରେ ମଧ୍ୟ ପହଞ୍ଚିଥିବା ମଧ୍ୟ କୁହାଯାଉଛି। ଆଉ ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯିବା ପରେ ଏ ସରକାର ଯାହା କହୁଥିଲେ ଯେ ସରକାର ଏକ ପ୍ରକାର ଆଶ୍ୱସ୍ତ ହୋଇଛନ୍ତି, ଅର୍ଥାତ୍ ନେତା ତ ଅସନ୍ତୁଷ୍ଟ ରହିବେ, କାରଣ ଆପଣ ଦେଖିବେ ଗତକାଲି ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ କିଭଳି ଭାବେ ରାସ୍ତାକୁ ଓହ୍ଲାଇଲେ, ପ୍ରତିବାଦ କଲେ, ନିଶ୍ଚିତ ଭାବେ ଗୋଟେ ଅସନ୍ତୋଷ ରହିବ ଯେହେତୁ ତାଙ୍କର।
ରାସ୍ତାରୋକ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ବୁଝେଇବାକୁ ପଡ଼ିଲା। ଏବଂ ଯେମିତି ଭାବରେ ପ୍ରାଥମିକ ତଦନ୍ତରୁ ପୋଲିସକୁ ଖିଅ ମିଳିଥିଲା ଅଜୟ, ସେଇ ଖିଅକୁ ଆଧାର କରି ପୋଲିସ ସେମାନଙ୍କୁ ପୁରା ଘଟଣା ବୁଝେଇବାକୁ ପଡ଼ିଲା, ଯାହାଫଳରେ ଆନ୍ଦୋଳନକାରୀମାନେ ରାସ୍ତାରୋକରୁ ହଟିଥିଲେ। ଟିକେ ଆପଣଙ୍କୁ ରୋକିବି, ଶ୍ରୀଯୁକ୍ତ ସାହୁ ଆମ ସହିତ ମଧ୍ୟ ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଟିକେ ଆପଣଙ୍କଠୁ ମଧ୍ୟ ବୁଝିବାକୁ ଚାହିଁବୁ, ଗୋଟିଏ ପଟରେ ରଥଯାତ୍ରା ଚାଲିଛି, ରଥଯାତ୍ରା ଯଦି ଗୋଟିଏ ପଟରେ ଦେଖିବା ତାର ପରିଚାଳନା ଏଇ ଓଏଏସ୍ ଅଧିକାରୀମାନଙ୍କର ଦାୟିତ୍ୱ ରହୁଛି ସେଥିରେ, ଏବଂ ଅନ୍ୟପକ୍ଷରେ ଗ୍ରାଉଣ୍ଡରେ ଯେଉଁମାନେ କାମ କରୁଛନ୍ତି, ବନ୍ୟା ପରିସ୍ଥିତି ଉତ୍ତର ଓଡ଼ିଶାରେ ସେମାନଙ୍କ ପାଖରେ ରିଲିଫ ପହଞ୍ଚେଇବା, ସେଇ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା, ରାଜ୍ୟ ସରକାରଙ୍କର ସେ ବିକାଶମୂଳକ ଯୋଜନାକୁ କାର୍ଯ୍ୟକାରୀ କରିବା, ଏସବୁ ଦାୟିତ୍ୱ ବି ସେଇ ଓଏଏସ୍ ଅଫିସରମାନଙ୍କ କାନ୍ଧରେ ରହୁଛି। ଯେତେବେଳେ ହଠାତ୍ ଦୁଇ ଦୁଇଟି ପରିସ୍ଥିତି ଏମିତି ରାଜ୍ୟ ସରକାରଙ୍କ ଉପରେ ମାଡ଼ି ବସୁଛି, ସେଇ ସମୟରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବା, ତ ରାଜ୍ୟ ସରକାର ଯେମିତି ହେଲେ ଚାହିଁବେ ନିଜର ଭାବମୂର୍ତ୍ତିକୁ ସ୍ୱଚ୍ଛ ରଖିବା ପାଇଁ।
ଚାହିଁଲେ ନିଜର ଭାବମୂର୍ତ୍ତିକୁ ସ୍ୱଚ୍ଛ ରଖିବା ପାଇଁ ରଖିଲେ। କିନ୍ତୁ ସବୁଠୁ ବଡ କଥା ହଉଛି, ଗତକାଲି ଅନେକ ଟେଲିଭିଜନ ଚ୍ୟାନେଲରେ ଆମେ 6-7ଟି ଉଦାହରଣ ରଖିଥିଲୁ ଯେ ଯେତେବେଳେ ଅତୀତରେ ଓଏଏସ୍ ଅଫିସର୍ସ ମାନଙ୍କ ଉପରେ ମାନେ ଆପଣଙ୍କର ଆକ୍ରମଣ ହେଇଥିଲା, ଆଇଏଏସ୍ ଅଫିସର ମାନଙ୍କୁ ବାଲେଶ୍ୱର ଉପରେ ଆକ୍ରମଣ ହେଇଥିଲା, ତାଙ୍କର ସେଠି ଷ୍ଟିଚ୍ ପଡିଥିଲା, ସେତେବେଳେ ଏଇ ଓଏଏସ୍ ଆସୋସିଏସନ ସେତେବେଳେ ସାମ୍ନାକୁ ବାହାରି ନଥିଲା। ଏବଂ 2021 ଧାରାବାହିକ ଭାବରେ ଏଇ ଅନେକ ଜାଗାରେ 6-7ଟି କେସରେ ଓଏଏସ୍ ଅଫିସର୍ସ ମାନେ ମାଡ଼ ଖାଇଥିଲେ ଏବଂ ତାପରେ ସେମାନେ ଚୁପ୍ ରହିଥିଲେ। ତ କାଲି 2-3 ଦିନ ତଳେ ଏଇ ଯୋଉ ଘଟଣା ଘଟିଲା, ଏଇଠି ପ୍ରଥମ ଥର ପାଇଁ ଦେଖିଲୁ ଓଏଏସ୍ ମାନେ ତାଙ୍କ ଆନ୍ଦୋଳନ କରିବା।
ନିହାତି ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ବିଲକୁଲ ଶ୍ରୀଯୁକ୍ତ ସାହୁ ଏକମତ, କାହିଁକିନା ଏମିତି ଗୋଟେ ପଦକ୍ଷେପ ଯାହା ରାଜ୍ୟ ସରକାରଙ୍କ ଭାବମୂର୍ତ୍ତିକୁ ଭଲ ରଖିପାରିଛି, ସୁସ୍ଥ ରଖିପାରିଛି, ଗୋଟେ ସୁସ୍ଥ ପରିବେଶ, ଗୋଟେ ସୁସ୍ଥ ବାତାବରଣ ମଧ୍ୟ କ୍ରିଏଟ୍ କରିପାରିଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ଅଜେଶ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।
କ୍ଷମା କରି ମାନେ।